ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି କେଉଁ ଭକ୍ତ କେଉଁ ଭକ୍ତିର ଆଶ୍ରୟ ନେଇ ପ୍ରଭୁ ଶରଣାଗତ ହେଇ ସଂସାର ବନ୍ଧନରୁ ଉଦ୍ଧାର ପାଇଛନ୍ତି। କିଏ ସେ ଭକ୍ତ, କେଉଁ ଭକ୍ତିର ଆଶ୍ରୟ ନେଇ ଏ ସଂସାର ବନ୍ଧନରୁ ଉଦ୍ଧାର ପାଇଛନ୍ତି, ପଞ୍ଚସଖାମାନେ ଏ ବିଷୟରେ କ'ଣ କହିଛନ୍ତି, ସେଇ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛି। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ସୁଧୀଜନୀ ଶୁଣି ନିଅନ୍ତୁ। କହିଲେ ବାବୁରେ, ଯେଉଁ ନବଦା ଭକ୍ତି, ନବଦା ଭକ୍ତିର ଲକ୍ଷଣ ଅନନ୍ତ ମୁକୁଦୟ ଶୁଣ, ଶ୍ରବଣେ ହରିକଥା ଶୁଣିବ, କୀର୍ତ୍ତନ କରିବ ହର୍ଷଣ। କାନରେ ଶୁଣିବ ହରିକଥାକୁ ଶ୍ରବଣ ଭକ୍ତି କହନ୍ତି। କୀର୍ତ୍ତନ ଭକ୍ତି କୀର୍ତ୍ତନ କରିବେ, ପ୍ରଭୁଙ୍କ ନାମ କୀର୍ତ୍ତନ କରିବେ। ଚୈତନ୍ୟ ମହାପ୍ରଭୁ କହିଯାଇଛନ୍ତି, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଜୀବ ଭବୁ ନୁହେଁ ପାର। ନାମ ଯଜ୍ଞ ନାମ ଯଜ୍ଞ ନାମ ଯଜ୍ଞ ସାର, ପାଞ୍ଚଟି ଯଜ୍ଞ, ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ତ ସେଇଭଳି ଏଭଳି ଅନେକ, ଏବଂ ଜ୍ଞାନ ଯଜ୍ଞ, ଏଭଳି ଅନେକ ଯଜ୍ଞ ରହିଛି। ତେଣୁ ନାମ ଯଜ୍ଞ, ତେଣୁ ନାମ ଯଜ୍ଞର ଶରଣାଗତ ହୁଅ। ଆଉ ଏ ଦୁଇଟା ଭକ୍ତି ଗଲା। ତାପରେ ଦିବାନି ସାଇ କୃଷ୍ଣ ଲୟରେ ଉଦ୍ଧବ, ହରି ଗୁଣ ସୁମରି ଦେହେରେ ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ। ଦିବାନିଶାଏ କୃଷ୍ଣ ଲହେ, ପ୍ରଭୁଙ୍କଠାରେ ଲୟ ରଖିବ। ହରିଗୁଣ ସୁମରି ଦେହେ, ପ୍ରଭୁଙ୍କର ଗୁଣକୁ ସୁମରଣା କରିବ, ଚିନ୍ତନ କରିବ, ସୁମରଣା କରିବ ପ୍ରଭୁଙ୍କର ଗୁଣ। ପାଦ ପଦ୍ମରେ ସେବା କରି ରେ ଉଦ୍ଧବ, ଅର୍ଚନ ପୁଷ୍ପ ଗନ୍ଧ ଧରି ରେ ଉଦ୍ଧବ। ରାଧେ ଗୋବିନ୍ଦ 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 ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ହେ
ପାଦ ପଦ୍ମରେ ସେବା କରି, ପାଦ ସେବା ପଞ୍ଚମ ଭକ୍ତର ନାମରେ ଅର୍ଚନ ଭକ୍ତି, ଅର୍ଚନ ପୁଷ୍ପ ଗନ୍ଧ ଧରି। ଆଉ ସ୍ତୁତି ବନ୍ଦନ ମୁଖେ ନୀତି ଦାସର ପ୍ରାୟ ହେବ ମତି। ସ୍ତୁତି କରିବ ପ୍ରଭୁଙ୍କର, ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ମହିମା ଏ ପାଟିରେ ଆପଣ ସ୍ତୁତି କରିବେ। ଦାସର ପ୍ରାୟ ହେବ ମତି। ତାପରେ ହେଉଛି ଦାସ୍ୟ ଭକ୍ତି। ମନରେ ସୂକ୍ଷ୍ମ ନିରିମଳରେ ଉଦ୍ଧବ, ହେତୁ ଧରିବ ହୃଦୟ ସ୍ଥଳରେ ଉଦ୍ଧବ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ। ଏସବୁ।
ଭକ୍ତି ହେଉଛି ଏବଂ ତାପରେ ଭକ୍ତି ହେଉଛି ଦାସ ଭକ୍ତି। ତାପରେ କ'ଣ ନା ମହାପୁରୁଷ କହିଲେ ଆତ୍ମନିବେଦନ ଭକ୍ତି, ସଖ୍ୟ ଭକ୍ତି, ଆତ୍ମନିବେଦନ ଭକ୍ତି, ଏସବୁ ଭକ୍ତି ରହିଛି, 9 ପ୍ରକାର ଭକ୍ତି। ତେଣୁ ଏହି ଜ୍ଞାନୀଗୁଣୀ ମଣ୍ଡଳୀ ମହାପୁରୁଷ କହିଲେ ସେବା କରିବା ନୀତି ଦିନ ଶ୍ରୀ ରାଧା କୃଷ୍ଣ ହେବ ମାନ୍ୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କେଉଁ ଭକ୍ତିର ଆଶ୍ରୟ ନେଇ କେଉଁ ଭକ୍ତ ଭଗବତ ଶରଣାଗତ ହେଇ ଭବସାଗର ଉଦ୍ଧାର ପାଇଛନ୍ତି, ଏ କଥା ପଞ୍ଚସଖାମାନେ ଗୁରୁ ଭକ୍ତି ଗୀତାରେ ଲେଖିଛନ୍ତି। କହିଲେ ଶ୍ରବଣ ଭକ୍ତିରେ ପରୀକ୍ଷିତ, ଶ୍ରବଣ ଭକ୍ତିରେ ପରୀକ୍ଷିତ, କୀର୍ତ୍ତନ ଭକ୍ତିରେ ନାରଦ, ସ୍ମରଣ ଭକ୍ତିରେ ଧ୍ରୁବ ଏବଂ ସପ୍ତର୍ଷି ଋଷିମାନେ ଆସନ୍ତି, ପାଦସେବା ଭକ୍ତିରେ ଉଦ୍ଧବଙ୍କର ନାମ ଆସେ, ଅର୍ଚ୍ଚନ ଭକ୍ତିରେ ପୃଥିବୀ ମାର ନାଁ ଆସେ, ବନ୍ଦନ ଭକ୍ତିରେ ଶୁକମୁନିଙ୍କର ନାମ ଆସେ, ଦାସ୍ୟ ଭକ୍ତିରେ ଅକ୍ରୁର ନାମ ଆସେ, ସଖ୍ୟ ଭକ୍ତିରେ ସୁଦାମ ଅର୍ଜୁନଙ୍କର ନାମ ଆସେ, ଆତ୍ମନିବେଦନ ଭକ୍ତିରେ ଗୋପୀ ଏବଂ ବ୍ରାହ୍ମଣ ସ୍ତ୍ରୀମାନଙ୍କର ନାମ ଆସେ। ଏମାନେ ନିପୁଣ, ଏଇମାନେ ସବୁ ଏଇ ଭକ୍ତିରକୁ ଧରି ଭଗବତ କରୁଣା ଲାଭ କରି ଏ ଭବସାଗର ଉଦ୍ଧାର ପାଇଛନ୍ତି। ଗୁରୁଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଆଲୋଚନା କଲେ କିଏ କେଉଁ ଭକ୍ତିର ଆଶ୍ରୟ ନେଇ ଏ ସଂସାର ଉଦ୍ଧାର ପାଇଛନ୍ତି। କହିଲେ ଏ ନବ ଭକତି ଲକ୍ଷଣ ଧଇଲେ ଯେଉଁ ମାନେ ଶୁଣା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନବ ଭକତି ଲକ୍ଷଣ ଧଇଲେ ଯେଉଁମାନେ ଶୁଣ। ଏ 9 ପ୍ରକାର ଭକ୍ତିକି କିଏ କିଏ ଧରିଛନ୍ତି, କିଏ କିଏ ଧରିକି ଏ ସଂସାର ତରିଛନ୍ତି ନା ଶ୍ରବଣ ଭକତି ପରୀକ୍ଷିତ ଶ୍ରୀ ଭାଗବତୀ ଦେଲେ ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣ ଭକ୍ତିରେ ପରୀକ୍ଷିତ 7 ଦିନ କାଳ ଶୁକମୁନିଙ୍କ ଠାରୁ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ, ପଞ୍ଚମ ସ୍କନ୍ଦ, ଷଷ୍ଠ ସ୍କନ୍ଦ, ସପ୍ତମ ସ୍କନ୍ଦ, ଏ ଦ୍ୱାଦଶ ସ୍କନ୍ଦ ଯାକେ ଭାଗବତ ଶୁଣିଥିଲେ ନା। ଶୁକମୁନିଙ୍କ ଠାରୁ ପରୀକ୍ଷିତ ଏ କାନରେ ଶୁଣିଲେ ପ୍ରଭୁ କଥା, କୃଷ୍ଣ କଥା, ଆଉ ଶୁଣି ଶୁଣି ଉଦ୍ଧାର ପାଇଗଲେ, ଏ ଭବସାଗର ଉଦ୍ଧାର ପାଇଗଲେ। ଶ୍ରୀ ଭାଗବତୀ ଦିଲେ ଚିତ୍ତ, ଭାଗବତ ଶୁଣିଲେ ଶୁକମୁନି। ନୁହେଁ? ଦ୍ୱିତୀୟ ଭକ୍ତି ହେଉଛି କୀର୍ତ୍ତନ ଭକ୍ତି। ଅଚ୍ୟୁତ ଲେଖିଲେ, କହିଲେ ନାରଦ ବୀଣା ବଜାଇଣ କୀର୍ତ୍ତନ କଲେ ସେ ହର୍ଷେଣ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ନାରଦ ବୀଣା ବଜାଇଣ। ଆପଣମାନେ ପଢ଼ିବେ, ଶୁଣିବେ ପ୍ରଭୁଙ୍କର କଥା। ଯଦି କାହା ଘରେ ଭାଗବତ ବସିଥିବ, କାହା ଘରେ ହରିବଂଶ ଟିକେ ବସୁଛି ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଯେତେ ବଡ଼ କାର୍ଯ୍ୟରେ ବ୍ୟସ୍ତ ଥାନ୍ତୁ ନା କାହିଁକି, ଯେତେ ବଡ଼ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ଥାଉ ନା କାହିଁକି, ସବୁ ଦାୟିତ୍ୱ ସବୁ କାର୍ଯ୍ୟ ବାହାରକୁ ଆପଣ ଛାଡ଼ିକି ପଛରେ ପକେଇ ଆଗେ ଯାଇକି ଭାଗବତ ନହେଲେ ହରିବଂଶ ବସିକି ଟିକେ ଶୁଣିବେ। ଶୁଣନ୍ତୁ, କ'ଣ ବା ଅଛି ଏ ଦୁନିଆରେ, କ'ଣ ବା ଜୀବନ ଅଛି। ଆମ ପୂର୍ବରୁ ଏମିତି କେତେ ରୋଜଗାର କରି, ଘର କୋଠା ଗାଡ଼ି କରି, ସ୍ତ୍ରୀ ପିଲା ଛୁଆ ଏ ସଂସାର ଜଞ୍ଜାଳରେ ବୁଡ଼ି ରହି ଏ ସଂସାର ଯାଇଛନ୍ତି ବିଦା ହେଇ। ଆମେ ମଧ୍ୟ ଯିବା, ଆମ ପରେ ଯିଏ ଜନ୍ମ ହେବେ ଯିବେ। କିନ୍ତୁ ମନେ ରଖନ୍ତୁ ଗୋଟେ କଥା, ପରିବାର ଦାୟିତ୍ୱ ଠିକ୍ ତୁଲାନ୍ତୁ, ଠିକ୍ ଅଛି, କିନ୍ତୁ ଯଦି ବି କେତେବେଳେ ସୁଯୋଗ ଆପଣ ପାଉଛନ୍ତି, ଯଦି ବି କେତେବେଳେ ଆପଣ ସୁବିଧା ଆପଣ ପାଉଛନ୍ତି, ସୁଯୋଗ ଆପଣଙ୍କୁ ମିଳୁଛି, ତାହେଲେ ଆପଣ ସୁଯୋଗ ଛାଡ଼ନ୍ତୁ ନାହିଁ। କେଉଁ ସୁଯୋଗ? କେଉଁଠି ଯଦି ଭାଗବତ ସପ୍ତାହ ଟିକେ ବସିଛି, ଭାଗବତ ଚର୍ଚ୍ଚା ଚାଲିଛି କି ହରିବଂଶର ଚର୍ଚ୍ଚା ଚାଲିଛି, ହରିବଂଶ ପାଠ ହେଉଛି, ବସିକି ଟିକେ ଶୁଣନ୍ତୁ। ଆପଣ ଦେଖିବେ ଜୀବନର ଦିଶାଧାରା ବଦଳିଯିବ, ଭଗବତ ଅନୁଗାମୀ ଆପଣ ହେଇଯିବେ, ଈଶ୍ୱର ଅନୁଗାମୀ ହେଇଯିବେ, ଆଧ୍ୟାତ୍ମ ଅନୁକରଣ ଆପଣ କରିବେ, ଆଧ୍ୟାତ୍ମ ଅନୁକରଣ କରିବେ, ଆଧ୍ୟାତ୍ମ ପଥର ପଥିକ, ଧର୍ମ ପଥର ପଥିକ ଆପଣ ହେଇଯିବେ। ଆଉ ନାରଦ ବୀଣା ବଜାଇଣ ଟିକେ।
କୀର୍ତ୍ତନ ଆପଣ କରନ୍ତୁ, ସକାଳେ ହେଉ ସନ୍ଧ୍ୟାବେଳେ ହେଉ, ଆପଣ ଟିକେ କୀର୍ତ୍ତନ, ପ୍ରଭୁ ନାମର କୀର୍ତ୍ତନ କରିବେ। ବସିଛନ୍ତି ବିଛଣା ଉପରେ, ସକାଳେ ଉଠି ପଡ଼ିଲେ ଟିକେ ପ୍ରଭୁ ନାମର କୀର୍ତ୍ତନ କରିବେ। ଯେଉଁ ଯିଏ ଆପଣଙ୍କର ଇଷ୍ଟ ତାଙ୍କ ନାମର କୀର୍ତ୍ତନ କରିବେ। ରାତିରେ ବିଛଣାରେ ଶୋଇବା ପାଇଁ ଯାଉଛନ୍ତି, ସେଇ ବିଛଣାରେ ବସି ପ୍ରଭୁ ନାମର ଟିକେ କୀର୍ତ୍ତନ କରନ୍ତୁ। ଯଦି ବି କେଉଁଠି କୀର୍ତ୍ତନ ହେଉଛି ପ୍ରଭୁ ନାମର, ତାହେଲେ ସେଠି ଯାଇ ଟିକେ ପହଞ୍ଚି ପ୍ରଭୁ ନାମ କୀର୍ତ୍ତନ ଟିକେ ଭାଗ ନିଅନ୍ତୁ ନା, ଟିକେ ଭାଗ ନିଅନ୍ତୁ, କୀର୍ତ୍ତନ ଉନ୍ମତ୍ତ ହେଇଯାଆନ୍ତୁ। କିଛି କ୍ଷଣ ସଂସାର ବିସ୍ମରଣ ଆପଣଙ୍କର ହେଇଯିବ। ହେଲା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି 9 ପ୍ରକାର ଭକ୍ତି ମହାପୁରୁଷମାନେ ଯେଉଁ କହିଛନ୍ତି, କେଉଁ ଭକ୍ତିର ଆଶ୍ରୟ କେଉଁ ଭକ୍ତ ନେଇ ଏ ଭବବନ୍ଧନରୁ ଉଦ୍ଧାର ପାଇଛି।
ଜୟ।
ପଞ୍ଚସଖାମାନେ ଏ ବିଷୟରେ କ'ଣ ଆଲୋଚନା କରିଛନ୍ତି ସେ ବିଷୟ ଆଜି ଆମେ ଆଲୋଚନା କରୁଛେ। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ଏଇ 24 ଘଣ୍ଟା ସମୟ ଗାନ୍ଧୀ, ବିବେକାନନ୍ଦ, ବୁଦ୍ଧଙ୍କୁ ମଧ୍ୟ ମିଳିଥିଲା। ତାଙ୍କୁ ପ୍ରତିଦିନର ସମୟ 40 ଘଣ୍ଟା କି 48 ଘଣ୍ଟା ମିଳିନଥିଲା, କି ଆମକୁ ପ୍ରତିଦିନର ସମୟ 12-13 ଘଣ୍ଟା ମିଳିନାହିଁ। ଆମକୁ ମିଳିଛି ଯେଉଁ 24, ତାଙ୍କୁ 24 ମିଳିଥିଲା। ଆଉ ସେଇ 24 ଘଣ୍ଟା ସମୟ ଭିତରେ ମହାପୁରୁଷ ଲେଖିଛନ୍ତି, ଯାହା କଲେ ତୋତେ ଭାବିବ ଦୁନିଆ ତାହା ଯାଉଥାରେ କରି, ମରିଗଲେ ତୁହି ସରବେ କାନ୍ଦିବେ ନୟନ ବୁହାଇ ବାରି,
ନୟନ ବୁହାଇ ବାରି ହେ ସୁଜନେ, ନୟନ ବୁହାଇ ବାରି, ନୟନ ବୁହାଇ ବାରି ହେ ସୁଜନେ, ନୟନ ବୁହାଇ ବାରି।
ଯାହା କଲେ ତୋତେ ଭାବିବ ଦୁନିଆ, ଯାହା କଲେ ଦୁନିଆ ଭାବିବ, ସେଇ କାମ ତ କରିଦେଇକି ଯିବ ନା। ଟଙ୍କା କେତେ ରୋଜଗାର କର, ଦୁନିଆ ଭାବିବନି ମରିଗଲା ପରେ। 2-4ଟା ବିଲ୍ଡିଂ କରିଛେ, ତାକୁ ଦେଖିକି ଦୁନିଆ ଭାବିବନି ନା। କେତେଟା କାର କରୁଛ, ତାକୁ ଦେଖିକି ଦୁନିଆ ଭାବିବନି। ତେଣୁ ଯାହା କଲେ ତୋତେ ଦୁନିଆ ଭାବିବ, ବୁଝିଲେ? ତେଣୁ ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ଈଶ୍ୱର ଅନୁଗାମୀ ହ ଏବଂ ଆଧ୍ୟାତ୍ମ ଅନୁଗାମୀ ହ, ଧର୍ମକୁ ଧରିକି ଚାଲ, ପ୍ରଭୁଙ୍କୁ ଧରିକି ଚାଲ, ପ୍ରଭୁଙ୍କର ନାମକୁ ଧରିକି ସଂସାର ପଥରେ ଚାଲିଥାରେ ରେ କଳିଯୁଗର ମଣିଷ। ତେଣୁ ସେଇଥିପାଇଁ କୀର୍ତ୍ତନ ଯେଉଁଠି ହେଉଛି ସେଠି ଯାଇ ଟିକେ ପହଞ୍ଚିବା, ପ୍ରଭୁ ନାମ କୀର୍ତ୍ତନ କରିବା। ହେଇଗଲା ଭଗତୀ। ତାପରେ କ'ଣ ନା ଦର୍ଶନ କରି କଂସ ମରେ କୃଷ୍ଣ ଲାଗିଲା ଶିରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ।
ଦର୍ଶନ କରି କଂସ ମରେ, ଦର୍ଶନ ଭକ୍ତି। କଂସ ଦେଖିଲା କୃଷ୍ଣକୁ, ଦେଖିଲା ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ କି ଦୈବ ରଖିଲା ନାଇଁ। ମଞ୍ଚାରୁ ପଡ଼ି କଂସ ମଲା ନା ଆଉ କ'ଣ କୃଷ୍ଣଙ୍କୁ ଦର୍ଶନ କଲା। ତେଣୁ ଦର୍ଶନ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଅର୍ଥ ସକାଳେ ହେଉ ସନ୍ଧ୍ୟାରେ ହେଉ, ସକାଳୁ ଉଠିଲେ ଗାଧେଇ ପାଧେଇ ସାରିଲେ, ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ କ'ଣ କରିବେ? ଦେବ ମନ୍ଦିର ଥିବ ଆପଣଙ୍କ ଘରେ, ଠାକୁର ଘର କରିଥିବେ, ଠାକୁରଙ୍କ ପାଖରେ ଟିକେ ସେ ବସି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଗାଁରେ ମଠ, ଗାଁରେ ଯଦି ମନ୍ଦିର ଅଛି, ଦେବ ମନ୍ଦିର ରହିଛି, ଯାଇକି ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସନ୍ତୁ। ପ୍ରଭୁଙ୍କୁ ସମୟ ସମୟ ଦର୍ଶନ କରନ୍ତୁ ଏଇ ନେତ୍ରରେ। କାହିଁକିନା ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ, ଆଖି ଥିବା ଲୋକ ଜୀବନେ
ଧନ୍ୟ,
ଆଖି ଥିବା ଲୋକ
ଜୀବନେ ଧନ୍ୟ।
ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ। ଏଇ ଆଖିଟି ପାପ, ଏଇଟା ମଧ୍ୟ ପୁଣ୍ୟ। କେତେବେଳେ ହୁଏ? ଏ ଆଖିରେ ଯଦି ଭଗବାନଙ୍କୁ ଦର୍ଶନ କରିବି, ଏ ଆଖିରେ ଯଦି ପ୍ରଭୁଙ୍କୁ ଦର୍ଶନ କରିବି, ଏ ଆଖିରେ ଯଦି ଈଶ୍ୱରଙ୍କୁ ଦର୍ଶନ କରୁଥିବେ ପ୍ରତିଦିନ ସକାଳେ ସନ୍ଧ୍ୟାରେ ନା, ତାହେଲେ ଆଖିଟି ପୁଣ୍ୟଦାୟକ ହେଇଯିବ। ଏ ଆଖି ଦର୍ଶନ କଲେ ଆପଣଙ୍କର ପୁଣ୍ୟ ହେବ। ଆଖିଟି ପାପ, ଏ ଆଖିରେ ଯଦି ପାପ କର୍ମ ଆପଣ ଦେଖିବେ, ଏ ଆଖି ଯଦି, ସେଇଥିପାଇଁ ଗୁରୁଦେବ ଲେଖିଛନ୍ତି, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯିଏ କଳା ଚଷମା ପିନ୍ଧିବ, ଦୁନିଆରେ ପ୍ରତ୍ୟେକ ବସ୍ତୁ ତାକୁ କଳେ କାଳିଆ କାଳିଆ ଦେଖାଯିବ। ନାଲି ଚଷମା ଯଦି ପିନ୍ଧିଥିବା, ଦୁନିଆର ପ୍ରତ୍ୟେକ ବସ୍ତୁ ଆମକୁ ନାଲି ନାଲି ଦେଖାଯିବ। ନୀଳ ଚଷମା ପିନ୍ଧିଲେ ଦୁନିଆର ସମସ୍ତେ ଆମେ ନୀଳ ନୀଳ ହିଁ ଦେଖାଯିବ। ତେଣୁ ଦୃଷ୍ଟିକି ପରିବର୍ତ୍ତନ କର। ତୁମ ଦୃଷ୍ଟିକି ଯଦି ପରିବର୍ତ୍ତନ କରିଦେବ, ତୁମ ପାଇଁ ସୃଷ୍ଟି ମଧ୍ୟ ପରିବର୍ତ୍ତିତ ହେଇଯିବ। ଖରାପ ସୃଷ୍ଟି ତୁମକୁ ଆଉ ଦେଖାଯିବ ନାହିଁ, ଭଲ ହିଁ ଦେଖାଯିବ। ସମସ୍ତଙ୍କ ଭିତରେ ଈଶ୍ୱରଙ୍କ ସତ୍ତାକୁ ଆପଣ ଅନୁଭବ କରିବେ, ପ୍ରତ୍ୟେକ ଭିତରେ ବ୍ରହ୍ମକୁ ଆପଣ ଅନୁଭବ କରିବେ। ଯଦି ଦୃଷ୍ଟିକି ଶକ୍ତିକି ଆପଣ ପରିବର୍ତ୍ତନ କରିଦେଲେ, ଏଇ ଆଖିରେ ପାପ ହୋଇଥାଏ। ଆମେ ଖରାପ ଦୃଷ୍ଟି କାହିଁ, ଦୃଶ୍ୟ କାହିଁ ଦେଖିବା? ଖରାପ ଦୃଷ୍ଟିରେ କାହିଁ କାହାକୁ ଦେଖିବା? ଦେଖିଲେ ତ ପାପ ହେବ ନା। ନା ଯଦି ପାପ କର୍ମ କେଉଁଠି ହେଉଛି, ଯେଉଁଠି ଅନ୍ୟାୟ ଅନୀତି ହେଉଛି, ଆପଣ ଦେଖିଦେଲେ ବି ଆଖିରେ ଆପଣଙ୍କର ପାପ ହେଇଯିବ। କାହିଁକି? ଦୃଷ୍ଟି ପଡ଼ିଗଲେ ଯଦି ତାର ବିରୋଧ ନ କଲେ ତାହେଲେ ମଧ୍ୟ ପାପ ହେବ। ଅଚ୍ୟୁତ ସେଇଥିପାଇଁ ଲେଖିଲେ, ଆଖିକୁ ଆଖିରେ ଦେଖରେ ବାବୁ, ଆଖି ଦେଖି ଚକା ଆଖି ପାଇବ। ଆଖି ଦେଖି ଚକା ଆଖି
ପାଇବୁ,
ଆଖି ଦେଖି
ଚକା ଆଖି ପାଇବୁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
କେଉଁ କେଉଁ ଭକ୍ତିର ଆଶ୍ରୟ, କେଉଁ କେଉଁ ଭକ୍ତ ନେଇ ଏ ସଂସାର ଉଦ୍ଧାର ପାଇଛନ୍ତି ସୁଧିଜାନି ମହାପୁରୁଷ କହିଲେ, ଦର୍ଶନ କରି କଂସମରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏ ନେତ୍ରରେ। ସକାଳ ସନ୍ଧ୍ୟାରେ ପ୍ରଭୁଙ୍କ ରୂପ ଦର୍ଶନ କରନ୍ତୁ, ରୂପର ଦର୍ଶନ କରନ୍ତୁ। ଆଉ ସପତ ଋଷି ହେତୁ ଦେଲେ ରେ ଉଦ୍ଧବ, ସୁମରି କୃଷ୍ଣକୁ ପାଇଲେ ରେ
ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ମହାପୁରୁଷ କହିଲେ, ବାବୁରେ, ସପତ ଋଷି ହେତୁ ଦେଲେ, ସୁମରି କୃଷ୍ଣଙ୍କୁ ପାଇଲେ। ସୁମରଣା କଲେ ଭଗବାନଙ୍କୁ, ପ୍ରଭୁଙ୍କୁ ସୁମରଣା କଲେ। ଋଷିମୁନିମାନେ ସୁମରଣା କଲେ, ତପସ୍ୟାରେ ବସିଲେ, ପ୍ରଭୁଙ୍କଠାରେ ଚିତ୍ତ ଲାଗିଗଲା, ଚେତନାଠାରେ ଚିତ୍ତ ଲାଗିଗଲା। ସଂସାର ବିଷୟ ଜଞ୍ଜାଳ କିଛି ତାଙ୍କୁ ଜଣା ପଡ଼ିଲାନି। ତେଣୁ ସୁମରିକି ଭଗବାନଙ୍କୁ ପାଇଲେ, ପ୍ରଭୁ କରୁଣା ଲାଭ କରି ଏ ସଂସାର ବନ୍ଧନରୁ ଉଦ୍ଧାର ପାଇଲେ। ଆଉ ଉଦ୍ଧବ ସେବା ବିଧି କରି ରେ ଉଦ୍ଧବ, ପାଦ ପଦ୍ମକୁ ଶିରେ ଧରି ରେ ଉଦ୍ଧବ। ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ଉଦ୍ଧବ ସେବା ବିଧି କରି ପାଦ ସେବା, କୋଉ ସେବା? ପାଦ ସେବା କଲା ଉଦ୍ଧବ ନାଇଁ। ଭଗବାନଙ୍କୁ ଉଦ୍ଧବ କ'ଣ କଲେ? ଭଗବାନ କହିଲେ, ଉଦ୍ଧବରେ, ଏ ଦ୍ୱାରିକା ସମୁଦ୍ର ଜଳରେ ବୁଡ଼ିଯିବ, ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ, ମୁଁ ପୁଣି ଯିବି ନିଜ ପୁରୀ, ଆଉ ଏ ମହି ଦିଶିବ ହତସରୀ। ଉଦ୍ଧବରେ, ଯା ଯା କି ଆଶ୍ରମ, କୋଉଠିକି ଯିବି ଠାକୁରେ? ନା ବଦ୍ରିକା ପଳେଇ ଯା, ବଦ୍ରି ପଳେଇ ଯା। ନା କାହିଁକି? ନା ସେଇଟାରେ ରହିବୁ। ଉଦ୍ଧବ ପ୍ରଭୁଙ୍କର ପାଦ ପାଦୁକାକୁ ଧରିଲା, ଧରିଲା ପାଦ, କହିଲେ, ହେ ଠାକୁରେ, କେ ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣ ଅଧିକା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି
ମକରନ୍ଦ। ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣ ଅଧିକା। ହେ କୃଷ୍ଣ, ହେ ଗୋବିନ୍ଦ, ସେ ଆଶ୍ରମ ନାମେ ଯେଉଁ ବଦ୍ରିକା ଆପଣ କହୁଛନ୍ତି, ବଦ୍ରିକା ଆଶ୍ରମ ଯିବି କାହିଁକି? ସେ ତୋ ଚରଣ ଠାରୁ କ'ଣ ଅଧିକା ସେ ବଦ୍ରିକା ଆଶ୍ରମ? ନା କାହିଁକି? ନା ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଅଧିକା ନୁହେଁ। ଆଶ୍ରମ ନାମେ ବଦରିକା ସେ କି ତୋ ଚରଣ ଅଧିକା। ତେଣୁ ହେ ପ୍ରଭୁ, ଆପଣଙ୍କର ପାଦ ସେବା ଏବଂ ଅର୍ଚ୍ଚନ ଭକ୍ତି, ପଞ୍ଚମ ଭକ୍ତି ଅର୍ଚ୍ଚନ ଭକ୍ତିରେ ଅର୍ଚ୍ଚନ ଭକତି ପୃଥିବୀ ଏ ପୁଣ ପାଇଲେ ଯେ ସେବି। ପୃଥିବୀ କ'ଣ କଲା ନା ଅର୍ଚ୍ଚନ ଭକ୍ତିରେ ଆଶ୍ରୟ ନେଲା ପୃଥିବୀ ମା। ଯେତେବେଳେ ଅଧର୍ମ ବଢ଼ିଯାଏ, ଧର୍ମର ଗ୍ଲାନି ହୁଏ, ପୃଥିବୀ ପକ୍ଷରେ ପାପର ଭାର ସହିବା ଅସହ୍ୟ ହୁଏ, ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରନ୍ତି। ଶୁକ ଯେ କୃଷ୍ଣ ଗୁଣମାନ ବନ୍ଦନା କଲେ ଯେ ମୁଖେଣ। ବନ୍ଦନ ଭକ୍ତି ଶୁକମୁନି ଭାଗବତ ଶୁଣେଇଲେ ପରୀକ୍ଷିତକୁ ଏଇ ପାଟିରେ, ଆକୁ ବନ୍ଦନା ଭକ୍ତି କଲେ ଉଦ୍ଧାର ପାଇଗଲେ। ଅକ୍ରୁର ପାଦେ ସେବା କରି ଛାଡ଼ିଲେ ଧନ ପଣ ଶିରୀ। ଅକ୍ରୁର ସେବା କରିକିରି ଧନ ପଣ ଶିରୀ ସବୁଯାକ ଅକ୍ରୁର ଛାଡ଼ିଲେ। ଦାସ୍ୟ ଭଗତି, ଦାସ୍ୟ ଭକ୍ତି ଅକ୍ରୁର ନାମ ଆସେ। ଆଉ ବ୍ରାହ୍ମଣ ସ୍ତ୍ରୀମାନେ ପୁଣ ଗୋପୀଙ୍କ ସଙ୍ଗେ ଯେ ମିଳିଣ। ଆତ୍ମନିବେଦନ ଭକ୍ତି କିଏ? ବ୍ରାହ୍ମଣ ପତ୍ନୀମାନେ ଗୋପୀମାନେ ସମ୍ପୂର୍ଣ୍ଣ ଶରଣାଗତ ହେଇଗଲେ ପ୍ରଭୁଙ୍କ ନିକଟରେ। କ'ଣ କହିଲେ? କହିଲେ ଛାଡ଼ିଲୁ ବିଷୟା ବିଷାଦ ପାଇ ତୋହର ପଦ୍ମପାଦ, ଶରଣ ଗଲୁ ଆଦି ମୂଳ ରଖିଲେ ରଖ ନନ୍ଦ ବାଳ। ଶରଣ ଯାଇଛୁ ତୁମ ପାଦ ତଳେ, ରଖିଲେ ରଖିବ ନହେଲେ ମାରିବ। ଆତ୍ମନିବେଦନ, ଯିଏ ସମର୍ପଣ ହେଇଗଲା ପ୍ରଭୁ ତାର ହେଇଯାଆନ୍ତି। ତେଣୁ ଏ 9 ପ୍ରକାର ଭକ୍ତିର ଆଶ୍ରୟ 9 ପ୍ରକାର ଭକ୍ତ ନେଇ ଉଦ୍ଧାର ପାଇଛନ୍ତି ଏ ଭବସାଗର। ଜ୍ଞାନୀ ଗୁଣୀ ମଣ୍ଡଳୀ, ପଞ୍ଚସଖାମାନେ ଏଇ ବିଷୟ ଗୁରୁ ଭକ୍ତି ଗୀତାରେ ଲେଖିଛନ୍ତି ଅଚ୍ୟୁତାନନ୍ଦ। ତ ଆଜି ଆସନ୍ତୁ, ସମୟ ତ ହେଇଛି, ଆମେ ଏଇ ଭକ୍ତିର ଆଶ୍ରୟ ଆପଣ ନେବେ। 24 ଘଣ୍ଟା ଭିତରେ ଆମକୁ ଯେଉଁ ସମୟ ମିଳିଛି ଦିନ ତମାମ, ସେ 24 ଘଣ୍ଟା ଭିତରେ ସଂସାର କର୍ମ ପରିବାର ଉତ୍ତରଦାୟିତ୍ୱ ବୁଝି ମଧ୍ୟ ଏ 9 ପ୍ରକାର ଭକ୍ତିର ଆଶ୍ରୟ ଆପଣ ନେବା ପାଇଁ ଚେଷ୍ଟା କରନ୍ତୁ। ପରିବାର ଭିତରେ ରହି ଭଗବତ କରୁଣା ଲାଭ କରି ଏ ଭବବନ୍ଧନରୁ ଉଦ୍ଧାର ପାଇଯିବେ। ସୁଧୀ ଜାନେ ଏ କଥା ତ ଆପଣ ଶୁଣିଲେ। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କହିଲେ କନ୍ଦମୂଳ ପଡ଼ିଆରେ ଗୋଳ ଯେ ଚହଳ ବାବୁ,
ଗୋଳ ଯେ ଚହଳ,
ସୁନାଡିଆ ନଟବର ଭକ୍ତ ଯେ ପାଗଳ ବାବୁ,
ଭକ୍ତ ଯେ ପାଗଳ।
ସୁନାଡିଆ ଗ୍ରାମରେ ନଟବର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ସୁଧୀଜନେ ଭକ୍ତ ନାଁ କହିଲୁ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।